ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଚାଷୀ ଭାଇଙ୍କ ପାଖରେ ଆମେ ପହଞ୍ଚିଅଛୁ, ଯେଉଁଟାକି ସେ ତାଙ୍କର ଆଗରୁ ଆପଣ ଭିଡ଼ିଓ ଦେଖିଥିବେ, ଇ ଫାର୍ମିଂ ଓଡ଼ିଶା ତାଙ୍କର ପ୍ରାୟତଃ ଭିଡ଼ିଓ ପଡ଼ିସାରିଛି। ସେ କହିଲେ ଏଠି ସଫଳ ବାୟୋଫ୍ଲକ୍ ଚାଷୀ, ଯେଉଁଟାକି ସେମାନେ ବି ଯାଉଛନ୍ତି ବାହାର ଷ୍ଟେଟ୍ ଯାଉଛନ୍ତି ଏବଂ ଅନ୍ୟ ଯେଉଁମାନେ ନୂଆ ବାୟୋଫ୍ଲକ୍ ତିଆରି କରୁଛନ୍ତି ତାଙ୍କୁ ବି ସେ କନଷ୍ଟ୍ରକ୍ସନ୍ ବି କରୁଛନ୍ତି ଏବଂ ନିଜର ବି ଏବେ ଆମେ ତାଙ୍କ ପାଖରେ ପହଞ୍ଚିଛୁ, ନିଜର ତାଙ୍କର ବି ନିଜସ୍ୱ ଟାଙ୍କି ଅଛି। ଆମେ ଆଜି ତାଙ୍କୁ ପଚାରିବା, ସେ ନୂଆ ଜଣେ ଯେଉଁ ବାୟୋଫ୍ଲକ୍ ଚାଷ ଆରମ୍ଭ କରିବ ସେ କିପରି ଆରମ୍ଭ କରିବ ଏବଂ ଆପଣଙ୍କର ସିମେଣ୍ଟ ଟାଙ୍କି କୁହନ୍ତୁ ବା ଟାର୍ପଲିନ୍ ଟାଙ୍କି କୁହନ୍ତୁ, ସେ ବି ଯଦି ବନାଉଛନ୍ତି ସେ ବି ଆମକୁ କହିବେ ସେ କିପରି ସେ ବନେଇବେ ଏବଂ ତା ସହିତ ଯେ ଗଭର୍ଣ୍ଣମେଣ୍ଟ ଯୋଜନାରେ ବାୟୋଫ୍ଲକ୍ ପାଇଁ କ'ଣ କ'ଣ ଯୋଜନା ଅଛି ବା କେଉଁ କେତେ ସବସିଡ଼ି ଅଛି ଆପଣଙ୍କର, କେଉଁଠି ଆପଣ ଯଦି ସବସିଡ଼ି ପାଉନାହାନ୍ତି ଆପଣ କ'ଣ କରିବା ପାଇଁ ପଡ଼ିବ, କେଉଁଠି ଯୋଗାଯୋଗ କରିବା ପାଇଁ ପଡ଼ିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ତାଙ୍କୁ ପଚାରିବା। ଦର୍ଶକ ବନ୍ଧୁ, ଭାଇ ଆମ ପାଖରେ ଅଛନ୍ତି, ଆମେ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଅଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ନମସ୍କାର।
ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ, ଓଡ଼ିଶା ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମୁଁ କହୁଥିଲି।
ଆଚ୍ଛା ଭାଇ, ଆପଣ ଯେଉଁ ବାୟୋଫ୍ଲକ୍ ଚାଷ ଆପଣ ଆରମ୍ଭ କରୁଛନ୍ତି, ଆପଣ କେବେଠୁ ଆରମ୍ଭ କଲେଣି?
ମୁଁ 2018 19ରୁ ମୁଁ ବାୟୋଫ୍ଲକ୍ ଷ୍ଟାର୍ଟ କରିଦେଲିଣି।
ଆଚ୍ଛା,
ତ ଓଡ଼ିଶାର ପ୍ରଥମ କହିତେ ଗଲେ ଆମେ ସବୁ ଷ୍ଟାର୍ଟ କରିଥିଲୁ। ପ୍ରଥମ ସିମେଣ୍ଟ ଟାଙ୍କି ମୁଁ ବନେଇଥିଲି ଫାଷ୍ଟ ଓଡ଼ିଶାର ସିମେଣ୍ଟ ଟାଙ୍କି।
ଆପଣଙ୍କର ଗୋଟେ ସିମେଣ୍ଟ ଟାଙ୍କି ଆପଣ ଗୋଟେ କରିଛନ୍ତି ପ୍ଲସ୍ ଆଉ ସେପଟରେ ଦୁଇଟା
ନା, ଅଛି, ଆହୁରି ସେପଟେ ଅଛି, ସେପଟରେ ବି ଟାଙ୍କି ଅଛି, ଗୁଡ଼ାଏ ଟାଙ୍କି ଅଛି।
ତ ଭାଇ ଆପଣ କୁହନ୍ତୁ, ତ ଆମେ ଶୁଣିଛୁ ପ୍ରାୟ ଆପଣଙ୍କ ବାବଦରେ ବହୁତ କିଛି ଶୁଣିଛୁ ବି, ଆପଣଙ୍କ ବି ଆମେ ଇ ଫାର୍ମିଂ ଓଡ଼ିଶା ଚ୍ୟାନେଲ୍ ଆପଣ ଭିଡ଼ିଓ ଗୋଟେ ଦେଖିଛୁ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆପଣ ଆମକୁ କୁହନ୍ତୁ ଯେ ଯେଉଁ ବାୟୋଫ୍ଲକ୍ ଆପଣ ଯେଉଁ ଚାଷ ଆପଣ କରୁଛନ୍ତି, ଆଉ ଯଦି ଜଣେ ନୂଆ ଚାଷ ଆରମ୍ଭ କରିବ ସେ କିପରି ଆରମ୍ଭ କରିବ ଏବଂ ନୂଆ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି ଅଛି, ଆମେ ବି ଏଟା ଆପଣଙ୍କର ଯେଉଁ ଅଛି ଜୈବ ପୁଞ୍ଜି ପ୍ରଣାଳୀରେ ମତ୍ସ୍ୟ ଚାଷ, ତା ବାବଦରେ ଆପଣ ଟିକେ କହିବେ।
ଆଜ୍ଞା ଆଜ୍ଞା।
ସେ ବାବଦରେ ଟୋଟାଲ୍ ବିଶଦ ବିବରଣୀ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଓକେ। ପ୍ରଥମ କଥା ହେଲା, ଯେଉଁମାନେ ସିମେଣ୍ଟ ଟାଙ୍କି ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଯେଉଁ ଆଗରୁ ଆମର ଥିଲା ଯେ ଛୋଟ ଛୋଟ ସବୁ କନଷ୍ଟ୍ରକ୍ସନ୍ କରିକି 10,000 ଲିଟର ଯେଉଁଟା କୁହାଯାଏ ସେଥିରେ ଷ୍ଟାର୍ଟ କରୁଥିଲେ। ତ ଆପଣ ଟିକେ ଚେଷ୍ଟା କରିବେ ଏବେ ବଡ଼ ଟାଙ୍କି ବନେଇବା, କାହିଁକିନା ବଡ଼ ଟାଙ୍କିରେ ମାଛଙ୍କର ଗ୍ରୋଥ୍ ଭଲ ରହୁଛି। ଆଉ ଯେଉଁମାନେ ସିମେଣ୍ଟ ଟାଙ୍କି ବନାଉଛନ୍ତି, ତ ସିମେଣ୍ଟ ଟାଙ୍କିର କନଷ୍ଟ୍ରକ୍ସନ୍ଟା ପ୍ରପରଲି ହେବା ଦରକାର, ସେଥିରେ କୌଣସି କଞ୍ଜୁସ କରିବେନି।
ଆଜ୍ଞା।
କାରଣ ସିମେଣ୍ଟ ଟାଙ୍କି ୱାନ୍ସ ଆପଣଙ୍କର ଲିକ୍ କରିଯିବ, ତ ସେଥିରେ ଆପଣଙ୍କର ପାଣି ଲିକେଜ୍ ହେଇଗଲା ପରେ ଯେତେ ବି ଟଚଅପ୍ ଦେଲେ ସେଥିରେ ରହିବନି, ଷ୍ଟୋରେଜ୍ କରିକି ଆପଣ ରଖିପାରିବେନି। ଏଇଟା ଗୋଟେ ବଡ଼ ଇସ୍ୟୁ। ତ ସିମେଣ୍ଟ ଟାଙ୍କି ଯେତେବେଳେ ବନାଉଛନ୍ତି ସ୍ଲୁପିଂ ପ୍ରପରଲି ଦେବେ। ଏଟା ପ୍ରାୟ ମୁଁ ବହୁତ ସାରା ଭିଡ଼ିଓରେ କହିଛି, ସ୍ଲୁପିଂ ଯେତେ ବେଷ୍ଟ ରଖିବେ ଆପଣଙ୍କର ଯେତେ ଜଲ୍ଦି ସ୍ଲଜ୍ ଗୁଡ଼ାକ ରିମୁଭ୍ କରିବେ, ଏମୋନିଆ ବି କଣ୍ଟ୍ରୋଲରେ ରହିବ, ବହୁତ ଭଲ। ଆଉ ତାର୍ପୁଲିନ୍ ଟ୍ୟାଙ୍କ ଯେଉଁମାନେ କରୁଛନ୍ତି, ଯେଉଁ 15,000 ଲିଟରରେ କରୁଥିଲେ, ଏବେ ଚେଷ୍ଟା କରନ୍ତୁ 25,000 ଲିଟରରୁ ଏବଭ୍ କରିବା ପାଇଁ। ସେଥିରେ ଆପଣ ଶ୍ରିମ୍ପ ବି କରିପାରିବେ, କାରଣ ଏବେ ଚିଙ୍ଗୁଡ଼ି ବି ବହୁତ ଜଣ କଲେଣି, ଚିଙ୍ଗୁଡ଼ି ବି କିଛି ଲୋକ ସକ୍ସେସ୍ ବି ହେଲେଣି।
ସିମେଣ୍ଟ ଟାଙ୍କି ଆପଣ ଟାର୍ପଲିନ୍ ଟାଙ୍କି ସେ ବାବଦରେ ଡିଫରେନ୍ସ ଆମକୁ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବାୟୋଫ୍ଲକ୍ର ସିମେଣ୍ଟ ଟାଙ୍କି ତାର୍ପୁଲିନ୍ ଟାଙ୍କି ଡିଫରେନ୍ସ କ'ଣ ଯେ ବହୁତ ଲୋକ ସିମେଣ୍ଟ ଟାଙ୍କି କରୁଛନ୍ତି, ବହୁତ ଲୋକ ତାର୍ପୁଲିନ୍ କରୁଛନ୍ତି। ତ ସିମେଣ୍ଟ ଟାଙ୍କିର ମୋର ଯେତିକି ଏକ୍ସପିରିଏନ୍ସ, 2-2.5 ବର୍ଷ ଉପରେ ହେଇଗଲାଣି ମୁଁ ବାୟୋଫ୍ଲକ୍ର ସିମେଣ୍ଟ ଟାଙ୍କି ଷ୍ଟାର୍ଟ କରିଥିଲି ପ୍ରଥମ ଓଡ଼ିଶାର। ତ ସିମେଣ୍ଟ ଟାଙ୍କିରେ ଗୋଟେ ଜିନିଷ କ'ଣ, ଯଦି ଆପଣ ସିମେଣ୍ଟ ଟାଙ୍କି ବନାଉଛନ୍ତି ପ୍ରପର୍ ୱେରେ ବନେଇବେ, କାହା ଗାଇଡ଼ାନ୍ସରେ ବନେଇବେ, ନିଜେ ନିଜେ ବନେଇବେନି। କାରଣ ବହୁତ ଜଣ ଟାଙ୍କି କମ୍ପ୍ଲିଟ୍ ହେଲା ପରେ ଆମକୁ ଫୋନ୍ କରନ୍ତି ଯେ ଆମେ ଟାଙ୍କି ହେଇଛି ଏରିଏସନ୍ କରିବୁ, ମେଟେରିଆଲ୍ ଦରକାର। ତ ପଚାରିଲା ବେଳକୁ ଭିଡ଼ିଓ ଦେଖିଲା ବେଳକୁ କାହାର ସ୍ଲୁପିଂ ଥିବନି, କାହାର 5 ଇଞ୍ଚିଆରି ସବୁ କରିଦେଇଥିବେ, ତ ଟାଙ୍କି କ୍ରାକ୍ କରି ଫାଷ୍ଟ ବଷ୍ଟ ହେଇଯାଉଛି ବହୁତ ଜଣଙ୍କର। ତ ସିମେଣ୍ଟ ଟାଙ୍କି ଯେତେବେଳେ ବନେଇବେ ଟିକେ ଭଲସେ ବନେଇବେ, ଟିକେ ଖର୍ଚ୍ଚ କଷ୍ଟିଂ ଅଧିକା ଅଛି, କିନ୍ତୁ ସିମେଣ୍ଟ ଟାଙ୍କି ଗୋଟେ ପକ୍ଷେ ଲଙ୍ଗଜିଭିଟିଟା ଅଧିକା। ଆଉ ସିମେଣ୍ଟ ଟାଙ୍କି ତାର୍ପୁଲିନ୍ ଭିତରେ ଡିଫରେନ୍ସ ଯେଉଁ ପଚାରିଲେ, ତାର୍ପୁଲିନ୍ ଟାଙ୍କିଟା ଜିନିଷଟା କ'ଣ, ଧରି ନିଅନ୍ତୁ ଆପଣ ଏଇ ଜାଗାରେ ତାର୍ପୁଲିନ୍ ଟାଙ୍କିଟା ବନେଇଛନ୍ତି, ତ ଆପଣ କାଲି ଚାହିଁବେ ଜାଗାରୁ ସିଫ୍ଟ କରିକି ଆଉ ଗୋଟେ ଜାଗାକୁ ନେଇପାରିବେ, କେଉଁଠି ବି ସିଫ୍ଟ କରିପାରିବେ।
ଆଜ୍ଞା। ହଁ।
ଇନକେସ୍ ଫ୍ୟୁଚର୍ ସେ ଜାଗାରେ କରିକି ଆପଣ ପ୍ରୋଜେକ୍ଟ ବି ବନ୍ଦ କରିକି ଆଉ ସେଲ୍ ବି କରିପାରିବେ ଅଛି। କିନ୍ତୁ ସିମେଣ୍ଟ ଟାଙ୍କିରେ ୱାନ୍ ଟାଇମ୍ରେ ଇନଭେଷ୍ଟ ହେଇଗଲା ଯେ ହେଇଗଲା।
ଯୋଉଠି ଯାହା ରହିଲା ସେଇଠି ରହିଲା।
ହଁ, ଆଉ ତାର୍ପୁଲିନ୍ ଟାଙ୍କିରେ କ'ଣ, ଆପଣଙ୍କର ତାର୍ପୁଲିନ୍ ଟାଙ୍କି କରିବେ, ତାର୍ପୁଲିନ୍ ଟାଙ୍କି ବହୁତ ବଡ଼ ବଡ଼ ଟାଙ୍କି ବି ହେଉଛି, ଲକ୍ଷେ ଲିଟର ପନ୍ନା ବି ହେଇଛି, ଆମେ ଲଗେଇଛୁ 20,000 25,000। ଛୋଟ ଟାଙ୍କି କି ଆଭଏଡ଼ କରିବାର ଅଛି ଏବେ ଯେଉଁ 15,000 ଲିଟର, କାରଣ ସେଥିରେ ଗ୍ରୋଥ୍ ରହୁନି ମାଛଙ୍କର, ବିଲକୁଲ ବି ରହୁନି। ତ ସିମେଣ୍ଟ ଟାଙ୍କିରେ ନା ତାର୍ପୁଲିନ୍ ଟାଙ୍କିରେ କ'ଣ ହୁଏ ଯେ ଆପଣ ସିଫ୍ଟ କରିପାରିବେ, ଆଉ ତାର ସେଇଟା 5-6 ବର୍ଷ ୱାରେଣ୍ଟି ଦେଉଛି କମ୍ପାନୀ। ଏବେ ତ କମ୍ପାନୀ 7 ଇୟର୍ସ ଦେଲାଣି କେତେ କମ୍ପାନୀ ୱାରେଣ୍ଟି ତାର୍ପୁଲିନ୍ ଟାଙ୍କିରେ।
ଏ ଟାର୍ପଲିନ୍ ଟାଙ୍କିରେ। ଆଚ୍ଛା।
ତ ସେଥିରେ ଆପଣଙ୍କର କିଛି ନାହିଁ, ଇଜିଲି ଆପଣ 2-4 ଦିନରେ ହେଇଯିବ, ସର୍ଟ ଟାଇମ୍ରେ ଆପଣ କଲଚର୍ ଷ୍ଟାର୍ଟ କରିବେ। ତାର୍ପୁଲିନ୍ ଟାଙ୍କି ସିମେଣ୍ଟ ଟାଙ୍କିରେ କ'ଣ, ଆପଣ କନଷ୍ଟ୍ରକ୍ସନ୍ରେ ଟିକେ ଟାଇମ୍ ଲାଗିବ, ତାକୁ ପ୍ରପର୍ ସାନିଟାଇଜ୍ କରିବେ, ଟାଙ୍କି ସରିଗଲା ତାକୁ ମାସେ ଗୋବର କଦଳୀପତ୍ର ଦେଇକି ସଡ଼େଇତେ ପଡ଼ିବ। ସେଥିରେ ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ କ୍ରିଏଟ୍ କରିବା ପାଇଁ ଆମର ଯେଉଁ ଭିଟାମିନ୍ ବି ବିକୋସିଲ୍ ଯେଉଁ ତାକୁ ପକେଇତେ ପଡ଼ିବ, ସେଥିରେ ବ୍ୟାକ୍ଟେରିଆ ଜେନେରେଟ୍ ହେଲେ ଆପଣଙ୍କର ସିମେଣ୍ଟ ଭାଗଟାକୁ କାଟିବା ପାଇଁ ସେଇଟା କରତେ ପଡ଼ିବ। ସେଇଟା ଟିକେ ଲଙ୍ଗ୍ ଟର୍ମ ଟାଇମ୍ ଲାଗିବ, କିନ୍ତୁ ପ୍ରୋସେସଟା
ଆଚ୍ଛା, ଗୋଟେ ଟାଙ୍କି ଯେଉଁ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି?
ସେମିତି ନୁହେଁ, ଡିପେଣ୍ଡ କରୁଛି ଆପଣ କେତେ ବଡ଼ ଟାଙ୍କି ବନେଇବେ।
ଧରି ନିଅନ୍ତୁ ଆପଣଙ୍କର ଲକ୍ଷେ ଲିଟରରେ ଟାଙ୍କି ବନାଉଛନ୍ତି, 50,000 ଲକ୍ଷେ ଲିଟର, ତ ଆପଣଙ୍କର ସେଇଠି କନଷ୍ଟ୍ରକ୍ସନ୍ର 1.5 ଲକ୍ଷ ପରେ ଟଙ୍କା ପଳେଇଯିବ।
ଆଜ୍ଞା। ହୁଁ
1.5 ଲକ୍ଷ 2 ଲକ୍ଷ ଟଙ୍କା ଧରନ୍ତୁ ପଳେଇଉଛି କନଷ୍ଟ୍ରକ୍ସନ୍ରେ।
ହୁଁ
ସେଇ ଜାଗାରେ ଖାଲି ଟାଙ୍କି ବନେଇବାରେ, ଏରିଏସନ୍ ଛାଡ଼ିକି, ସେଇ ଜାଗାରେ ଯଦି ଆପଣ ପଳେଇଯାଉଛନ୍ତି ତାରପୁଲିନ୍ ଟାଙ୍କି, ବହୁତ କମ୍ ଖର୍ଚ୍ଚରେ ହେଇଯିବ ତା ସେଇ ହିସାବରେ କମ୍ପେୟାର କରତେ ଗଲେ।
ହୁଁ ଆଜ୍ଞା। ହୁଁ
କିନ୍ତୁ ତ ସିମେଣ୍ଟ ଟାଙ୍କି ଏଇଥିପାଇଁ ଆମ ଇଣ୍ଡିଆନ୍, ଆମ ଓଡ଼ିଶା ଲୋକ ବହୁତ ପସନ୍ଦ କରୁଛନ୍ତି ଯେ ଇଜିଲି ମିଳିଯାଉଛି ମେଟେରିଆଲ୍ସ ଗୁଡ଼ାକ।
ହୁଁ
କିନ୍ତୁ ସିମେଣ୍ଟ ଟାଙ୍କିରେ ଗୋଟେ ଜିନିଷ କ'ଣ, ପ୍ରଥମ ବ୍ୟାଚ୍ ଆପଣ କଲଚର ଷ୍ଟାର୍ଟ କରିବେ, ଟିକେ ମୋର୍ଟାଲିଟି ହେବ ହିଁ ହେବ, କାରଣ ସିମେଣ୍ଟ ଭାଗଟା ବାହାରିବ ତ ମାଛଙ୍କର pH ଲେଭେଲଟା ହାଇ ରହିଲେ ଆଖି ଡ୍ୟାମେଜ୍ ହେଇଯିବ, ଆଖି ପୁରା ହ୍ୱାଇଟ୍ ହେଇଯିବ, ମାଛ କିଛି ଦିନ ପରେ ମୋର୍ଟାଲିଟି ହେଇଯାନ୍ତି।
ହୁଁ ନା, ଏଭରେଜ ସେ ମୁଁ କହୁଥିଲି, ଏଭରେଜ କେତେ ଖର୍ଚ୍ଚ ହେଉଛି ଗୋଟେ ଟାଙ୍କି ଧର କରିବେ, କେତେ ଖର୍ଚ୍ଚ?
ଧରନ୍ତୁ ଆପଣ 15,000 ଲିଟର ଗୋଟେ ଟାଙ୍କି ବନେଇବେ, ତାରପୁଲିନ୍ ଟାଙ୍କି, ଖାଲି ଟାଙ୍କିଟା ବନେଇତେ ଆପଣଙ୍କର ଧରନ୍ତୁ 16,000 ଟଙ୍କା ଖର୍ଚ୍ଚ ହେଉଛି, ଖାଲି ଟାଙ୍କିଟା 16-17 ହଜାର ଭିତରେ।
ହୁଁ। ଆଚ୍ଛା ଆଚ୍ଛା। ହୁଁ ହୁଁ।
ଆଉ ଏରିଏସନ୍ ଲଗେଇଲେ 25-30 ହଜାର ଟଙ୍କା ଧରିକି ଚାଲନ୍ତୁ, 25,000 ଟଙ୍କାରେ ହେଇଯାଉଛି।
ଆଚ୍ଛା।
ତ ସେଇ ଜାଗାରେ ଯଦି ସିମେଣ୍ଟ ଟାଙ୍କିକି ପଳେଇବ, ତୁମର 25,000 ଟଙ୍କା ଖାଲି କନଷ୍ଟ୍ରକ୍ସନ୍ରେ ଯିବ, ଏରିଏସନ୍ ପାଇଁ ଆଉ 5-7 ହଜାର କି 9,000 ଟଙ୍କା ଅଧିକା, ସେଇଟା 35 କି ପଳେଇଯିବ।
ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ହେଲା କଥା।
ହୁଁ ହୁଁ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇଠି ଆମେ ସେଇ ସବସିଡ଼ି ଉପରକୁ ଆମେ ଆସିବା।
ଓକେ।
ଆମେ ଧରି ନିଅନ୍ତୁ ଯେଉଁ ବାୟୋଫ୍ଲକ୍ ଯେଉଁ ଚାଷ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ଯୋଜନା ଅଛି ଏଇ ଯେଉଁ?
ଗଭର୍ଣ୍ଣମେଣ୍ଟ ଉପରେ ଯେତେବେଳେ ଆମେ ବାୟୋଫ୍ଲକ୍ ଷ୍ଟାର୍ଟ କରିଥିଲୁ, ଆମେ ଯେଉଁ ପର୍ଟିକୁଲାର କେତେ ଜଣ, ଧର 10-12 ଜଣ ଆମ ଓଡ଼ିଶାରେ ଷ୍ଟାର୍ଟ କରିଥିଲୁ, ସେତେବେଳେ ସବସିଡ଼ି ସ୍କିମ୍ ନଥିଲା।
ହୁଁ ହୁଁ ହୁଁ
ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା ପରେ ସବୁ ଡିସ୍କସନ୍ କଲେ ଯେ ଭଲ ପ୍ରୋଜେକ୍ଟ ଆସିଛି ଓଡ଼ିଶା ପ୍ରୋଜେକ୍ଟ।
ହୁଁ
ତାପରେ ଆଇଲା ପରେ ସେମାନେ ଯାହା ସବସିଡ଼ି ଏଇଠି ପଛ 2 ଟର୍ମ ଦେଲେଣି, ଗୋଟେ ଟର୍ମ ତ ଫୁଲ୍ ଯାଇଛି।
ହୁଁ ହୁଁ ହୁଁ
ତା ଆଗରୁ ଷ୍ଟାର୍ଟ କରିଥିଲେ 2020 ଲାଷ୍ଟ ବେଳକୁ ପ୍ରାୟ ପ୍ରୋଜେକ୍ଟ ଆସିଥିଲା, 2020 21 ପୁରା ଚାଲିଛି, 2022ରେ ବି ପୁଣି ନୂଆ ଆସିଗଲାଣି ଟାର୍ଗେଟ୍।
ହୁଁ ହୁଁ ହୁଁ।
ତ ସବସିଡ଼ି ସ୍କିମ୍ ଯେଉଁମାନେ ଏବେ ଆମେ ସେତେବେଳେ କରିଥିଲୁ ଥିଲା, ଏବେ ସବୁ ଆସିଗଲାଣି, ଯେଉଁମାନେ ଜୈବ ପୁଞ୍ଜି ପ୍ରଣାଳୀରେ ମତ୍ସ୍ୟ ଚାଷ।
ନା, ଏଇଠି ଆପଣ ଯେଉଁ ଆପଣ ଅଛନ୍ତି ଜୈବ, ହଁ, ଆପଣ କେତେ 15?
ହଁ, ଏଇଟା ମୁଁ ଚାରିଟା ଟାଙ୍କିରେ, ମୁଁ ସିମେଣ୍ଟ ଟାଙ୍କିରେ ମୁଁ ପାଇଥିଲି 4 ଲକ୍ଷ ଟଙ୍କା, ମାନେ ମୋର ଏକ୍ସପେନ୍ସ ଥିଲା, ସେଥିରୁ ମୋତେ 2,40,000 ଟଙ୍କା ସବସିଡ଼ି ମିଳିଛି।
ହଁ ହଁ। ହୁଁ। ଓହୋ, ମାନେ 4 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଆପଣ 2,40,000 ଆପଣ।
ଏଇଟା ମାଙ୍କ ନା। ଆଜ୍ଞା, ଏଇଟା ଯଦି ଆପଣ ତାରପୁଲିନ୍ ଟାଙ୍କି ପଳେଇଛି, ଏଇଟା କଷ୍ଟିଂଟା କମିଯିବ, ସିମେଣ୍ଟ ଟାଙ୍କିରେ ଟିକେ ସବସିଡ଼ିଟା ବେଶୀ ମିଳୁଛି, ହେଲା କଥା।
ଆଚ୍ଛା ଆଚ୍ଛା ଆଚ୍ଛା। ଆପଣ ଯେଉଁ ଟାଙ୍କି କରୁଛନ୍ତି, ଆପଣ ଇଏ କେତେ ମାନେ ସ୍ପେସ୍ ଦେଇକି ଆପଣ କରୁଛନ୍ତି?
ସ୍ପେସ୍ ମୋର ଏଇ ଟାଙ୍କିଟା ଯେଉଁ ଅଛି 30,000 ଲିଟର ଗୋଟେ ଟାଙ୍କି ଅଛି, ତାପରେ ସେଇଟା 20,000 ଲିଟର ଗୋଟେ ଟାଙ୍କି ଅଛି, ତାପରେ ସେଠି ଗୋଟେ ଟାଙ୍କି ଅଛି, ସେଇଟା 18,000 20,000 ଲିଟର ଟାଙ୍କି ଅଛି, ଏମିତି।
ହୁଁ ହୁଁ ହୁଁ। ଏଇ ଯେଉଁ ଆପଣ ଟାଙ୍କି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣ ଯୋଜନା କିଛି ପାଇଛନ୍ତି?
ହଁ, ଏଇଟା ପାଇଲୁ ବା, ଏଇଟା ଆମେ ସବସିଡ଼ିଟା, ଏଇ ସବସିଡ଼ିଟା ଆମେ ପାଇଛେ।
ହଁ, ସରି ସରି। ହଁ ହଁ ହଁ।
ଦ୍ୱିତୀୟ କଥା, ସବସିଡ଼ି ଯେଉଁମାନେ ବି ପାଇବା ପାଇଁ ଚାହୁଁଛନ୍ତି, ଆପଣ ବ୍ଲକ ଫିସରୀ ଅଫିସର ମିଟ୍ କରିବେ, ତ ଫିସରୀ ଅଫିସର ଆପଣ ଗାଇଡ଼ କରିବେ। ଏଇଗୁଡ଼ା ଆକ୍ଚୁଆଲି ସବସିଡ଼ି ସ୍କିମ୍ ଏବେ ସବୁ ଅନଲାଇନ୍ ହେଇଯାଇଛି, ତ ଆପଣ ସେ ଭୁଲ କରିବେନି ଯେ ଅନଲାଇନ୍ କରି ବସିଯିବେନି, ଅଫିସରକୁ ମିଟ୍ କରିବେ, ଡିସ୍କସନ୍ କରିବେ, ତାଙ୍କ କତିରୁ ପରାମର୍ଶ ଆଣିକି ଅନଲାଇନ୍ ସର୍ଚ୍ଚ ଆପଣ ଅନଲାଇନ୍ ପକାଇବେ।
ହୁଁ। ହଁ, ଏଇଠି ଗୋଟେ ଭଲ କଥା କହିଲେ ଯେ ଆପଣ ଏଇଟା ଯେଉଁ ସବସିଡ଼ି ପାଇବା ପାଇଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏଇଠୁ ଆମ ଭାଇଙ୍କୁ ପଚାରିବା ଯେ ଆପଣଙ୍କ ଟାଙ୍କିରେ, ଯେଉଁ ଆପଣଙ୍କ ବାୟୋଫ୍ଲକ୍ ଟାଙ୍କିରେ ସେ କେଉଁ କେଉଁ ମାଛ ଆପଣ ଚାଷ କରିପାରିବେ, ଗୋଟେ ମେନ୍ ଫ୍ୟାକ୍ଟ।
ଏଥିରେ ବାୟୋଫ୍ଲକ୍ ପ୍ରୋଜେକ୍ଟ ଆକ୍ଚୁଆଲି ଆମେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲୁ, ସବୁ ପ୍ରକାର ଆମେ ଟ୍ରାଏ କରୁଥିଲୁ, କିନ୍ତୁ ଏଥିରେ କ୍ୟାଟଫିସ୍ ଫିଟ୍ ବସୁଛି, ଏବେ ଶ୍ରିମ୍ପ ବି ହେଇପାରୁଛି।
ହୁଁ ହୁଁ
ଭେନାମି ଶ୍ରିମ୍ପ ଆପଣ 5 ppd ରଖିକି, 5 ppd ରଖିକି ଆପଣ ବି ଶ୍ରିମ୍ପ କରିପାରିବେ, ଭେନାମି ଶ୍ରିମ୍ପ କରିପାରିବେ, ଦେଶୀ ବି ହେଇପାରୁଛି। କିନ୍ତୁ ଖାସ୍ କରିକି ବାୟୋଫ୍ଲକ୍ ଉପରେ କ୍ୟାଟଫିସ୍ଟା ହିଁ ବଢ଼ିଆ ଫିଟ୍ ବସୁଛି, କାରଣ ମୁଁ ଷ୍ଟାର୍ଟିଂ କରି ସବୁ ପ୍ରକାର ଚାଷ କରି କରି ଦେଖିଲି ଯେ କ୍ୟାଟଫିସ୍ ବି ଭଲ ରହୁଛି ଆଉ ମାର୍କେଟ ବି ମୋତେ ଏଇଠି ଇଜିଲି ସେଲ୍ କରିପାରୁଛି। ଯେଉଁମାନେ କରୁଛନ୍ତି ଫାଷ୍ଟ କ୍ୟାଟଫିସ୍ରୁ ହିଁ ଷ୍ଟାର୍ଟ କରିବା ହିଁ ଦରକାର। ସେ ତେଲାପିଆ ହଉ, ପଙ୍ଗାସିୟସ୍ ହଉ କି ଆପଣଙ୍କର ସିଙ୍ଗି ହଉ, ମାଗୁର ହଉ, ଏସବୁ ହେଇପାରୁଛି।
ହୁଁ
ଆଉ ବହୁତ ଜଣ ବି ଏଥିରେ ଭଲ ହାରଭେଷ୍ଟ ବି କରିଛନ୍ତି।
ହୁଁ ହୁଁ। ତ ଦର୍ଶକ ବନ୍ଧୁ, ଆମର ଭାଇ ଟ୍ରେନିଂରେ ବି ଦେଉଛନ୍ତି, ଯେଉଁମାନେ ନୂଆ ଟାଙ୍କି କରିବା ପାଇଁ ଚାହୁଁଛନ୍ତି ସେ ନିଜେ ସେଟଅପ୍ ବନାଉଛନ୍ତି ଏବଂ ତାଙ୍କ ପାଖକୁ ବି ଯାଉଛନ୍ତି। ତ ଭାଇ, ଆମ ଦର୍ଶକମାନଙ୍କୁ ଆପଣ ନମ୍ବରଟା ଆମକୁ ଦେଇପାରିବେ?
ହଁ, ମୋ ନମ୍ବର ତ ଭାଇ ଡେସ୍କ୍ରିପସନ୍ରେ ଦେଇଦେବେ। ଦ୍ୱିତୀୟ କଥା, ମୋ ନମ୍ବରଟା ଆପଣ ନୋଟ୍ କରିନିଅନ୍ତୁ, 8652106783।
ହୁଁ ହୁଁ
ତ ଯେଉଁ ଭାଇମାନେ ଆପଣ ବାୟୋଫ୍ଲକ୍ କରିବା ପାଇଁ ଚାହୁଁଛନ୍ତି ପୁରା ଓଡ଼ିଶାର କେଉଁଠି ବି ହଉ, କାରଣ ପ୍ରତି ଡିଷ୍ଟ୍ରିକ୍ଟରେ ମୁଁ ଗୋଟେ ଗୋଟେ ପିଲା ରଖିଛି, ତ ସେମାନେ ଯାଇ ଭିଜିଟ୍ କରି ଆସନ୍ତି, ଗାଇଡ଼ କରୁଛନ୍ତି। ତ ଏବେ ମୋର ହେଡ଼୍ ବ୍ରାଞ୍ଚ ବି ଭୁବନେଶ୍ୱର ସିଫ୍ଟ କରିଯାଉଛି, 2-3 ଦିନ ଭିତରେ ମୋର ସିଫ୍ଟ ହେଇଯିବ। ତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କିଛି ବି ମ୍ୟାଟେରିଆଲ୍ ଦରକାର, କିଛି ବି କୌଣସି ଆପଣ କି ସିମେଣ୍ଟ ପାଇଁ କରୁଛନ୍ତି, କିଛି ବି ଆପଣ କନଷ୍ଟ୍ରକ୍ସନ୍ରେ କିଛି ବି ଇସ୍ୟୁ ଆସୁଛି, ତ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ପୁରା ଗାଇଡ଼ କରିବି, ମୋ ପିଲା ବି ପଠେଇକି ଭିଜିଟ୍ କରିକି ମାପ ବି ଦେଇପାରିବେ।
ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ବହୁତ କିଛି କହିଲେ ଏବଂ ତାଙ୍କର ଅଭିଜ୍ଞତା ବି ସେ ନିଜେ ସେୟାର କଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।